ପଶ୍ଚିମ ଓଡିଶା ବିକାଶ ପରିଷଦକୁ ନେଇ ଏକାଠି ହୋଇଛନ୍ତି ବିଜେପି ବିଧାୟକ ଓ ନେତା। ପଶ୍ଚିମ ଓଡିଶା ପ୍ରତି ହେଉଥିବା ଅବହେଳାକୁ ବରଦାସ୍ତ କରାଯିବନି ନାରା ଦେଇ ରାଜଭବନ ସମ୍ମୁଖରେ ଗର୍ଜନ କରିଛି ରାଜ୍ୟ ବିଜେପି। ଆନ୍ଦୋଳନ ଓ ବିକ୍ଷୋଭ ପ୍ରଦର୍ଶନ କରିବା ସହ 2016 ପରଠାରୁ କାହିଁକି ପୂର୍ଣ୍ଣାଙ୍ଗ ପଶ୍ଚିମ ଓଡିଶା ବିକାଶ ପରିଷଦ ଗଠନ ହୋଇନି ବୋଲି ପ୍ରଶ୍ନ କରିଛି ଦଳ। ଆଇନ ଅନୁସାରେ 2 ଜଣ ସାଂସଦ ଏବଂ 11 ଜଣ ବିଧାୟକଙ୍କୁ ସଦସ୍ୟ ଭାବେ ନେଇ ପଶ୍ଚିମ ଓଡିଶା ବିକାଶ ପରିଷଦ ଗଠନ ହେବା କଥା, କିନ୍ତୁ 2016 ପରଠାରୁ ଏହା କାହିଁକି କରାଯାଇ ନାହିଁ ବୋଲି ପ୍ରଶ୍ନ କରିଛି ରାଜଭବନ ସାମ୍ନାରେ ବିକ୍ଷୋଭ କରିଛି ଦଳ। ଏହାରି ଭିତରେ ପଶ୍ଚିମ ଓଡିଶା ବିକାଶ ପରିଷଦର ବଜେଟ୍ 100ରୁ 200 କୋଟିକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ବିକ୍ଷୋଭରେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ, ବିଧାୟକ ଜୟନାରାୟଣ ମିଶ୍ର, ନାଉରୀ ନାୟକ, ପ୍ରଦୀପ ପୁରୋହିତ ଏବଂ ବିଜେପି ଯୁବମୋର୍ଚ୍ଚା ସଭାପତି ରାଶିଷ ଆଚାର୍ଯ୍ୟ ପ୍ରମୁଖ ସରକାରଙ୍କ ବିରୋଧରେ ଗର୍ଜିଛନ୍ତି।
ବିଜୁ ଜନତା ଦଳର ପାଣ୍ଠି କରାହେଉଛି, ତ ତାକୁ ଆମର ବିରୋଧ। ଆଉ ପଶ୍ଚିମ ଓଡ଼ିଶାର ଅଫିସ ଆମର ପଶ୍ଚିମ ଓଡ଼ିଶାରେ ହଉ, ଯଦ୍ୱାରା କି ଆମର ପଶ୍ଚିମ ଓଡ଼ିଶାର ଲାଭବାନ ହୋଇପାରିବୁ। ଏଠି ଯେଉଁ ଭୁବନେଶ୍ୱରରେ ଅଛି ତାର ଅଫିସ, ତାହା ଗୋଟିଏ ଘର ଗୋଟିଏରେ କରାହେଇଛି, ତାକୁ ସେପାରେଟ ଆମର ଅଫିସ କରାଯାଉ। ଆଉ 100 1000 କୋଟି ଆମେ ଦାବି କରୁଛୁ, ଯେହେତୁ 11ଟା ଜିଲ୍ଲା ଆମର ପଶ୍ଚିମ ଓଡ଼ିଶାକୁ ମାନ୍ୟତା ଦିଆହେଇଛି, ତା ପାଇଁ ଆମର ଦାବି। ଆଉ MLA, MP, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମାନଙ୍କୁ ମଧ୍ୟ ସେଠି ମେମ୍ବର କରାହଉ, ଗଭର୍ଣ୍ଣିଂ ବଡି କରାହଉ, ଏଇଟା ଆମର ଦାବି।
ସେପଟେ ପଶ୍ଚିମ ଓଡିଶା ଅବହେଳା ପ୍ରସଙ୍ଗ ନେଇ ଜବାବ ରଖିଛି ଶାସକ ବିଜେଡି। ପଶ୍ଚିମ ଓଡିଶାର ରାସ୍ତାଘାଟଠାରୁ ଆରମ୍ଭ କରି ଗମନାଗମନ, ରେଳପଥ, ଜମି ଅଧିଗ୍ରହଣ ଭଳି ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଶ୍ଚିମ ଓଡିଶାର ଜନସାଧାରଣଙ୍କ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ବିକାଶ ପରିଷଦର ସମସ୍ତ କାର୍ଯ୍ୟ କରୁଥିବାର ସମର୍ଥନ ମିଳୁଥିବା ବେଳେ କେବଳ ରାଜନୀତି ପାଇଁ ବିରୋଧୀ ଏଭଳି କରୁଛନ୍ତି ବୋଲି କହିଛି ବିଜେଡି। ଅନ୍ୟପଟେ ପଶ୍ଚିମ ଓଡିଶା ପ୍ରତି କୌଣସି ଅବହେଳା ହେଉନି, ବରଂ ଜଳସେଚନଠାରୁ ଆରମ୍ଭ କରି ରାସ୍ତା କାମ, ସ୍ୱାସ୍ଥ୍ୟ, ଶିକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର ବୋଲି କହିଛନ୍ତି ଶାସକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
ପଶ୍ଚିମ ଓଡ଼ିଶାକୁ ଯଦି କିଏ ଦେଇଥିବ ଅଧିକା ଭାବରେ ଦେଖିବେ, 20 ବର୍ଷ ତଳେ କ'ଣ ରାସ୍ତାଘାଟ ଥିଲା? ରାସ୍ତାଘାଟ କନେକ୍ଟିଭିଟି, ରେଲୱେ କନେକ୍ଟିଭିଟି ପାଇଁ ଓଡ଼ିଶା ସରକାର ସେୟାର ଟଙ୍କା ଦେବାଠୁ ଆରମ୍ଭ କରି, ଜମି ଅଧିଗ୍ରହଣଠୁ ଆରମ୍ଭ କରି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିକୁ ବହୁଗୁଣିତ କରିବା ଠାରୁ ଆରମ୍ଭ କରି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ନବୀନ ବାବୁଙ୍କ ନିର୍ଦ୍ଦେଶରେ ହିଁ କରାଯାଉଛି। ତେଣୁ ପଶ୍ଚିମ ଓଡ଼ିଶା ଜନସାଧାରଣଙ୍କ ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ବିକାଶର କାର୍ଯ୍ୟକ୍ରମ ଚାଲିଛି। ଜନସାଧାରଣଙ୍କର ସେଥିପାଇଁ ସନ୍ତୁଷ୍ଟି ଏବଂ ଜନସାଧାରଣଙ୍କର ମଧ୍ୟ ସମର୍ଥନଟା ଆସୁଛି। ତେଣୁ ସେଥିରେ ଅନ୍ୟମାନେ ବିଚଳିତ ହେବା ଉଚିତ ନୁହେଁ ରାଜନୀତି ଦୃଷ୍ଟିରୁ।
କୌଣସି ଜାଗାରେ ପଶ୍ଚିମ ଓଡ଼ିଶାକୁ ଅବହେଳା କରାଯାଏ ନାହିଁ। ପଶ୍ଚିମ ଓଡ଼ିଶାରେ ବହୁତ କିଛି କାମ ହୋଇଛି। ଆପଣମାନେ ଜଳସେଚନ କଥା କୁହନ୍ତୁ, ରାସ୍ତା କଥା କୁହନ୍ତୁ, ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା କୁହନ୍ତୁ, ପଶ୍ଚିମ ଓଡ଼ିଶାରେ ବହୁତ କାମ ହେଇଛି। ତେଣୁ କୌଣସି ଜାଗାରେ ପଶ୍ଚିମ ଓଡ଼ିଶାକୁ ଅବହେଳା କରାଯାଏ।
ଅଭିଯୋଗ ପ୍ରତି ଅଭିଯୋଗ ଭିତରେ ପଶ୍ଚିମ ଓଡିଶା କେତେ ବିକଶିତ ହେଉଛି, ତାହା ଆଜି ବି ସମସ୍ତଙ୍କ ମନରେ ବିରାଟ ପ୍ରଶ୍ନ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ଦୀପକ ପରିଡ଼ାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।